Hi friends, welcome to Subscribe YouTube channel. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ତମର ମ୍ୟାଥମେଟିକ୍ସ ଯେଉଁ ପଢ଼ୁଥିଲେ ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ, ତାର ଆଜି ଆମେ କ'ଣ କରିବା ନା ପାର୍ଟ ନମ୍ବର 10 କ୍ଲାସ୍ କରିବା, ହେଲା। ତ ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ, ଆଜି ଅନୁଶୀଳନୀ 1 ବି ତମର କରିବା, ହେଲା। ଚ୍ୟାନେଲକୁ ଯେଉଁମାନେ ଆସିନାହ, ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଅ। ଓକେ, ତ ଦେଖ, 1 ବି କରିବା ଆଜି। 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହୁଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପିଲାମାନେ ଦେଖ, ତମର ଗୋଟେ ୟୁନିଭର୍ସାଲ ସେଟ୍ ଦେଇଛି, ତାର ଭ୍ୟାଲୁ ଦେଇଦେଇଛି 1ରୁ 5 ପର୍ଯ୍ୟନ୍ତ ଦେଇଛି। ଆଉ ଗୋଟେ ଯେକୌଣସି ଗୋଟେ ସେଟ୍ ଦେଇଛି, ତାର ଭ୍ୟାଲୁ ଦେଇଛି 2 4 ଦେଇଛି। ମାଗିଯାଉଛି ଏସ୍ ଡ୍ୟାସ୍ ମାଗିଛି, ମାନେ ତମ ପରିପୂରକ ସେଟ୍ ମାଗୁଛି, ଏହା ତ। ପରିପୂରକ ସେଟ୍ଟି ତମର କିଏ ହବ ପିଲାମାନେ କହିପାରିବ? ତ 2 4 କଟିଗଲେ ତମର ଏଇଆ ହବ ନା E minus S। E minus S ହେଲେ ତମର ପଳେଇ ଆସିବ ତମର କିଏ କିଏ? 1 3 ହେଲା, ଆଉ ରହିବ 5। ଆଉ ଏତିକି ହବ ତମର ଆନ୍ସର, ବୁଝିଲା? ମାନେ ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ସେକେଣ୍ଡ କ୍ୱେଶ୍ଚନ ଦେଖ, ଇ ଦେଲା A B C D, T ଦେଲା A B T union T dash। ଟିକେ ମନରେ ପକାଅ ପିଲାମାନେ, ସେ ତମର ତାର ଭ୍ୟାଲୁ ଦେଇଥାଉ, କିଛି ଯାଏ ଆସେ ନାହିଁ। ଗୋଟେ ସେଟ୍ ଦେଇଛି, ୟୁନିଭର୍ସାଲ ସେଟ୍ ଦେଇଛି, ଆଉ ଗୋଟେ ସେଟ୍ ଦେଇଛି, ଆଉ ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ ମଧ୍ୟରେ ୟୁନିୟନ ମାଗୁଛି। ଆମେ ଜାଣିଛେ ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ର ୟୁନିୟନଟା ସାଧାରଣତଃ କ'ଣ ହେଇଥାଏ ଯେ ୟୁନିଭର୍ସାଲ ସେଟ୍ ମିଳେ, ମାନେ ଇ ମିଳେ। ତ ଆନ୍ସର ହବ ତମର ଇ। ଓକେ, ତ ଥାର୍ଡ କ୍ୱେଶ୍ଚନ ଦେଖ, ଇ ଗୋଟେ ସେଟ୍ ଦେଇଛି, ତାର ଉପାଦାନ ଦେଇଛି ଏ ବି ସି ଡି, ମାନେ ୟୁନିଭର୍ସାଲ ସେଟ୍ ଦେଇଛି। ଟି ଦେଇଛି A B, T intersection T dash ମାଗୁଛି, ମାନେ ଦି ଜଣ ଭିତରେ କମନଟା ମାଗୁଛି। ତ ଦି ଜଣ ଭିତରେ କମନଟା କିଛି ଆସିବ କି? ଆସିବନି, ମତଲବ ଫାଇ ହିଁ ହବ। ତ ଅପସନ୍ ଡି ହବ ରାଇଟ୍ ଆନ୍ସର। ଆଡ଼କୁ ପଳେଇ ଆସ, ନେକ୍ସଟ I V question. ପିଲାମାନେ କହୁଛି A union A dash, A union A dash ଯେ କେତେ? ଇ। ଏବେ ଇ ପଢିଥିଲେ କିଛି ସମୟ ଆଗରୁ। ତ difference A dash intersection A, ତାଙ୍କ ଭିତରେ କିଛି ଆସିବନି, ଅର୍ଥାତ ଫାଇ। ତ ଇ ର ଡିଫରେନ୍ସ ଯଦି ଦେଖିବା ଫାଇ, ତ ଆନ୍ସର କେତେ ହବ? ଇ ହିଁ ହବ, ହେଲା। I V ହବ, ଇ ହବ right answer. Option C is the right answer. ତାପରେ E difference A, E difference A dash, ମାନେ ଗୋଟେ ସେଟ୍ର ପରିପୂରକ ସେଟ୍ଟା ଦେଇଦେଇଛି, ତାମାନେ ସେଇଟା ହବ ଆଉ ଏ ହବ। Option A is the right answer. ବୁଝିହେଉଛି ତ? ତ ନେକ୍ସଟ ଦେଖ, ଇ ଡିଫରେନ୍ସ ଏ, ଇ ରୁ ଏ ଯଦି ଡିଫରେନ୍ସ କରିବା ତାହେଲେ ଆମକୁ ମିଳିବ କିସ? ଏ ଡ୍ୟାସ୍। ତ ଅଛି ୟୁନିୟନ ଅଛି, ଇ ରୁ ଯଦି ବି କରିବା ଡିଫରେନ୍ସ ତାହେଲେ ଆମକୁ ମିଳିବ କିସ? ବି ଡ୍ୟାସ୍। ତାହେଲେ A dash union B dash, ଯେହେତୁ ତାର ଅପସନ ନାହିଁ A dash union B dash, ଏଟା ତମର ଡି ମର୍ଗାନ ଲ ପଡୁଛି। ଡି ମର୍ଗାନ ଲ ଅନୁସାରେ ଆମେ କହିପାରିବା କିସ? ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ଅପସନ ଡି ହବ ତମର ରାଇଟ୍ ଆନ୍ସର। ନେକ୍ସଟ ଦେଖ, V second I, A dash intersection B dash। ତ ଏଟା ବି ମଧ୍ୟ ତମର ସେ ଡି ମର୍ଗାନ ଅନୁସାରେ ଆମେ କହିପାରିବା ଏଟା ଏ ୟୁନିୟନ ବି ର ଡ୍ୟାସ୍ ହବ, ହେଲା। ଏବେ ଆସ ଭି ଥାର୍ଡ I ଦେଖିବା। A difference B, A difference B union B difference A। ଦେଖ, ମୁଁ ଏଠି ତମକୁ ଭେନ୍ ଚିତ୍ର ଦ୍ୱାରା ବୁଝଉଛି। ଏଇ ପର୍ସନଟା ଦେଇଛି, ଆଉ ଗୋଟେ ଏଇ ପର୍ସନଟା ଦେଇଛି, ତାଙ୍କ ଭିତରେ ୟୁନିୟନ ଯେଟା ହୁଏ ତାକୁ କଣ କୁହାଯାଏ? ଏ ଡେଲ୍ଟା ବି କୁହାଯାଏ, ସମଞ୍ଜସ ଅନ୍ତର ପ୍ରକ୍ରିୟା କୁହାଯାଇଛି। ତାପରେ ଦେଖିବା ଆସ, A difference B union B difference A, ହେଲା। A difference B union B difference, ଏକା କ୍ୱେଶ୍ଚନ ଦିଥର ଦେଇଛି, କିନ୍ତୁ ତା ଭିତରେ କିଛି ରହସ୍ୟ ଅଛି। ଦେଖ, ତ ଆମେ କହିପାରିବା A union B minus A intersection B, ତ ସେ ବି ସେଇ ଏ ଡେଲ୍ଟା ବି ଟାଇପର। ତ ଅପସନ ଏ ହବ ରାଇଟ୍ ଆନ୍ସର, ବୁଝିହେଲା? ତାପରେ X, A union A dash। ତ ପିଲାମାନେ ଜାଣିଛ ଏ ୟୁନିୟନ ଏ ଡ୍ୟାସ୍ ଯେ କେତେ ନା ଇ, ତାର ଅଛି ପୁଣି କିସ? ଡ୍ୟାସ୍। ଆମେ ଜାଣିଛେ E dash equal to phi ହବ ରାଇଟ୍ ଆନ୍ସର। ଓକେ, ତାପରେ ଆସି ଦେଖିବା A dash union B dash ର ପୁଣି ହୁଲର ଡ୍ୟାସ୍। ତ ତମେ ପଢିଛ ଡି ମର୍ଗାନ ଲ, ତ ସେଇ ଅନୁସାରେ କହିପାରିବ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍, ତାର ଫେର ଅଛି ହୁଲର ଡ୍ୟାସ୍। ମୁଁ କହିଥିଲି ଯୁଗ୍ମ ସଂଖ୍ୟକ ଡ୍ୟାସ୍ ରହିଲେ ତ ସେଇ ଏ ଇଣ୍ଟରସେକ୍ସନ ବି ହିଁ ହବ। ଓକେ, ତାପରେ ନେକ୍ସଟ ଦେଖ, ଏ ୟୁନିୟନ ବି ର ଡ୍ୟାସ୍ ଦେଇଛି, ତ ଏ ୟୁନିୟନ ବି ର ଡ୍ୟାସ୍ ଇକ୍ୱାଲ ଟୁ ଆମେ କହିପାରିବା A dash intersection B dash, A dash intersection B dash ଯେହେତୁ ନାହିଁ, ତେଣୁ ଆମେ ତାକୁ କେମିତି ଲେଖିବା? ଏ ୟୁନିୟନ ବି ର ଡ୍ୟାସ୍ ଇକ୍ୱାଲ ଟୁ ଅପସନ୍ ଅଛି A dash union B dash, ଇଏ ତ ହବନି। ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍, ଏ ଇଣ୍ଟରସେକ୍ସନ ବି ର dash, A dash intersection B dash, ଏଇଟା ହିଁ ଅପସନ୍ ସି ହବ ରାଇଟ୍ ଆନ୍ସର ତମର। ଓକେ, ସମସ୍ତଙ୍କର 1 ନମ୍ବର ବୁଝି ହେଲା କି ନାହିଁ? ଏବେ ଆସ ଦେଖିବା 2 ନମ୍ବର କ୍ୱେଶ୍ଚେନ୍। କହିଲା ଠିକ ଗୁଡ଼ିକ ବାଛିକି ଲେଖ। ସେ କହିଛି A difference B union B difference ଏଟା A union B minus A intersection B। ହଁ, ଏଇଟା ଠିକ କହିଛି ନେ ନା? ତେଣୁ ଦେଖୁନ, ଏଇଟା ହେଉଛି ଗୋଟେ ଯଦି ସେଟ୍ ହେଲା ଭେନ୍ ଚିତ୍ର ଦ୍ୱାରା ଏଇ ପର୍ସନ ପ୍ଲସ୍ ଏଇ ପର୍ସନ କଲେ ଆମେ ପାଉ ଏ ଡେଲ୍ଟା ବି ହେଲା। ସେମିତି ଆମେ କହିପାରିବା ଏଇ ପୁରାଟାରୁ ଯଦି ଏଇ ପର୍ସନକୁ ଯଦି ମାଇନସ୍ କରିଦେବା ଏକା ହିଁ ହବ। ବୁଝିହେଉଛି ନା ନାହିଁ? ଓକେ, ସେକେଣ୍ଡ କ୍ୱେଶ୍ଚନ ଦେଖ, A delta B equal to B delta A। ତମେ ଜାଣିଛ ଯେ ହେଉଛି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତ ଇଏ ଠିକ ଅଛି। ତାପରେ କହୁଛି ପିଲାମାନେ ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି ର ଡ୍ୟାସ୍ ଆମେ ଜାଣିଛେ A dash intersection B dash ହବ। ସେ କହୁଛି A dash union B dash ହବ, ତାହେଲେ ଏଟା ଭୁଲ ଅଛି, ଏଟା ହବନି। ତ ସେମିତି ଏ ଇଣ୍ଟରସେକ୍ସନ ବି ର dash equal to A dash union B dash, ହଁ ଏଟା ଠିକ ଅଛି। Phi dash equal to E, ଇଏ ବି ଠିକ ଅଛି। E dash equal to phi, ଇଏ ବି ଠିକ ଅଛି। ଏ ୟୁନିୟନ ଏ ଡ୍ୟାସ୍ ଏଇଟା ତମର ଇ ହବ ଆନ୍ସର, ତେଣୁ ଏଟା ଫାଇ ଦେଇଛି ମାନେ ଆନ୍ସର ଭୁଲ ଅଛି। ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ଆମେ ଜାଣିଛେ ଏଇଟା ହବ ଫାଇ, ତେଣୁ ଇ ଅଛି, ଆନ୍ସର ଏଟା ଭୁଲ ହବ। ହେଲା, ତଥ୍ୟ ଗୁଡ଼ିକ ଯାଇକି ଦେଖ, ଭଲସେ ବୁଝିପାରିବ। A union A dash, A union A dash ଆମେ ଜାଣିଛେ ଇ, ପୁଣି ତାର ପିଲାମାନେ ଦେଖ ଡ୍ୟାସ୍ ଅଛି, E dash equal to phi ହବା କଥା, ଅପସନ୍ ଅଛି ଇ, ତେଣୁ ଏଟା ଭୁଲ ହବ। ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ଆମେ କହିପାରିବା ଏ ୟୁନିୟନ ତ ହବ ନାହିଁ, ଟିକେ ରହିଥିବ, ମୁଁ ଏଟାକୁ କ୍ଲିୟର କରୁଛି। ଦେଖ, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ତାମାନେ ଫାଇ ହେଲା, ଫାଇ ଡ୍ୟାସ୍ ଏ ଇ ହବ, ଅପସନ୍ ଅଛି ଫାଇ, ତାହେଲେ ଏଟା ଆନ୍ସର ଭୁଲ ଅଛି। ଠିକ ଅଛି, 2 ନମ୍ବର ସମସ୍ତେ ବୁଝିହେଲା। ନେକ୍ସଟ ଆସ ଦେଖିବା 3 ନମ୍ବର। ଓକେ ପିଲାମାନେ, 3 ନମ୍ବର କହିଲା ଇ ଇକ୍ୱାଲ ଟୁ ଜେଡ୍, ମାନେ ତମର ଏଠି ୟୁନିଭର୍ସାଲ ସେଟ୍ଟା ହେଉଛି ଆକ୍ଚୁଆଲି ମାନେ ଜେଡ୍ ସେଟ୍ ଯୋଉ କହୁଛି, ୟୁନିଭର୍ସାଲ ସେଟ୍ଟା ହେଉଛି ଜେଡ୍ ସେଟ୍, ମାନେ ତମର ଯୋଉ ବ୍ୟାପକ ସେଟ୍ଟା ହେଉଛି ଏଠି ଜେଡ୍। ତାହେଲେ ଜେଡ୍ ର ତମେ ଜାଣିଛ କେମିତି ଲେଖାଯାଏ ନା, ଲେଖିବ 0 ±1 ±2 ±3 ଏମିତି ଡଟ୍ ଡଟ୍ ଦେଇକି ଛାଡ଼ିଦେବ। ଓକେ, ତ ଇଏ ହେଉଛି ତମର ପୂର୍ଣ୍ଣ ସଂଖ୍ୟାର ସେଟ୍। କହିଛି ଯେତେ ସବୁ ଯୁଗ୍ମ ସଂଖ୍ୟା ଅଛି, ଲେଟ୍ ଗୋଟେ କାମ କର, ଲେଟ୍ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍କୁ ନେଇଯାଅ, ଯେକୌଣସି ଗୋଟେ ସେଟ୍ ଧରିନିଅ, ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍କୁ ଧରି ନିଆଯାଉ ଏ ହେଲା, ସବୁ ଯୁଗ୍ମ ସଂଖ୍ୟା ଧରିନେଲେ ଏ, ତାହେଲେ ତାର ପରିପୂରକ ସେଟ୍ ମାଗୁଛି, ପରିପୂରକ ତାହେଲେ କିସ ଏ ଡ୍ୟାସ୍, ତାହେଲେ ଏ ଡ୍ୟାସ୍ ଇକ୍ୱାଲ ଟୁ ତମେ ଜାଣିଛ କିସ ଇ ମାଇନସ୍ ଏ, ତାହେଲେ ଇ ରୁ ଏ ମାଇନସ୍ କଲେ ଯେତେ ସବୁ ଯୁଗ୍ମ ସଂଖ୍ୟା ପଳେଇନା ଆଉ ତମର ରହିବ କି ଅଯୁଗ୍ମ ସଂଖ୍ୟା ଗୁଡ଼ା ରହିବ, ତାହେଲେ ରହିବ ±1 ±3 ±5 ଏମିତି ସବୁ ରହିବ। ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ମାଗୁଛି, ପରିପୂରକ ମାନେ ଉଲ୍ଟା, ତାହେଲେ ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟାରେ କିଛି ଯୁଗ୍ମ ସଂଖ୍ୟା ଥାଏ, କିଛି ଅଯୁଗ୍ମ ସଂଖ୍ୟା ଥାଏ, ତ ଯୁଗ୍ମ ସଂଖ୍ୟା ନେଇଗଲେ ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ା ସବୁ ଲେଖା ହବ ଆଉ କଣ, ବୁଝିହେଲା? ତ ନେକ୍ସଟ ଆସ ଦେଖିବା ସେକେଣ୍ଡ I question. Okay ପିଲାମାନେ, ସେକେଣ୍ଡ I question କହିଲା ଇ ରୁ ଏ ଫେଡ଼ିନେ ବି ହବ, ଆର ଅର୍ଥଟା ତମେ ବୁଝ। ସେ କହିଛି ଇ ରୁ ଏ ଫିଡ଼ିଲେ ବି ହବ, ମାନେ ସେ କହୁଛି ଯେ ଏଇଟା ଧର ହଉଛି ତମର ୟୁନିଭର୍ସାଲ ସେଟ୍, ଇଏ ଗୋଟେ ସେଟ୍, ତାକୁ ମାଇନସ୍ କଲେ ଇଏ କହୁଛି ଗୋଟେ ପରିପୂରକ ସେଟ୍ ହବ। ଏଇ ପରିପୂରକ ସେଟ୍ ଜାଗାରେ ଲେଖା ହେଇଛି ତମର କେତେ ବି ଲେଖା ହେଇଛି। ସେ କହୁଛି ବି ଇଣ୍ଟରସେକ୍ସନ ଏ କେତେ ହବ। ତମେ ଜାଣିଛ ଗୋଟେ ସେଟ୍ ଆଉ ଗୋଟେ ତା ପରିପୂରକ ସେଟ୍ ଭିତରେ ତାଙ୍କର ଇଣ୍ଟରସେକ୍ସନଟା କେତେ ରହେ, ଫାଇ ରହେ, କିଛି ଆସିବନି। ତାପରେ କହୁଛି ବି ୟୁନିୟନ ଏ କେତେ ହବ, ବି ୟୁନିୟନ ଏ ତାମାନେ ସେ କହୁଛି ଏଇ ସେଟ୍ଟା ଆଉ ଏଇଟା ହଉଛି ତା ପରିପୂରକ ସେଟ୍, ଦି ଜଣଙ୍କ ଭିତରେ ଯଦି ଦେଖିବା ତାହେଲେ କିଏ ଆସିବ, ଇ ଆସିବ। ଆଉ ଏହା ହଉଛି ଆନ୍ସର, ବୁଝିହେଲା କି? ହେଲା, ତାପରେ ଦେଖ ଥାର୍ଡ I question, ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6 ହେଲେ ବ୍ୟାପକ ସେଟ୍ ଇ ର ଉପାଦାନ କେତେ? ଗୋଟେ ସେଟ୍ ତମର ଦେଇଛି, ଧରି ନିଆଯାଉ ଗୋଟେ ସେଟ୍ର ଉପାଦାନ ଦେଇଛି ହେଉଛି ପ୍ରଥମ ସେଟ୍ଟା 5 ଦେଇଛି, ହେଲା, ତାର ପରିପୂରକ ସେଟ୍ ମାନେ ଧରି ନିଆଯାଉ ଏଇ ପରିପୂରକ ସେଟ୍ଟା ଦେଇଛି ହେଉଛି 6 ଦେଇଛି, ଇ ସେଟ୍ ମାଗିଛି। ତମେ ଜାଣିଛ ଗୋଟେ ପରିପୂରକ ସେଟ୍ ଆଉ ଗୋଟେ ସେଟ୍ର ସଂଯୋଗରେ ତମର ଯିଏ ତିଆରି ହୁଏ ତାକୁ କୁହାଯାଏ କଣ? ଇ ବୋଲି କୁହାଯାଏ। ତାହେଲେ ଇଏ ହେଉଛି 5, ଇଏ ହେଉଛି 6। ତାହେଲେ ଉପାଦାନକୁ ସବୁବେଳେ ଏନ୍ ଏନ୍ ବି ଏ କରି ଲେଖାଯାଏ, ଜାଣିଛ ତ? କୁହାହେଲା ଫାଷ୍ଟ ଚାପ୍ଟରର। 6 5 କେତେ ହବ? 11 ହବ। ବୁଝିହେଲା ସମସ୍ତଙ୍କର? 3 ନମ୍ବର କ୍ଲିୟର ତ? ନେକ୍ସଟ ଆସ ଦେଖିବା 4 ନମ୍ବର। ଓକେ ପିଲାମାନେ, 4 ନମ୍ବର କହିଲା ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ କ୍ରମ ବିନିମୟ ନିୟମ ପାଳନ କରୁଛି ବୋଲି ଆମକୁ ଦର୍ଶାଇତେ ପଡ଼ିବ, ମାନେ A delta B is equal to B delta A ହବ ବୋଲି ଆମକୁ ଦେଖେଇତେ ପଡ଼ିବ। ତ ନେଇଯାଅ ଗୋଟେ କିଛି ଲେଟ୍ ଆର ଗୋଟେ ପ୍ରୁଫ୍ କରିଥିଲେ ଆଗରୁ ଉଦାହରଣ ନେବା ଦ୍ୱାରା। ଏ ନେଇଯାଅ 1 2 3 ନେଇଯାଅ, ବେଶୀ ବଡ଼ ନେବା ଦରକାର ନାହିଁ, ଛୋଟ ଛୋଟ ନିଅ। ବି ନେଇଯାଅ ସେମିତି 3 4 5 ନେଇଯାଅ, ହେଲା। ତାଙ୍କର ଏ ଡେଲ୍ଟା ବି ବାହାର କରିବାର ଅଛି। ଏ ଡେଲ୍ଟା ବି ମାନେ ଲେଖିପାରିବ A union B minus A intersection B କଲେ ଆମକୁ ମିଳିଯିବ। ଏ ୟୁନିୟନ ବି ଦେଖିଲେ ଆଙ୍କର ଆସିଯିବ 1 2 3 4 5 ଆସିଯିବ। ଡିଫାରେନ୍ସ କମନଟା ପଳେଇ ଆସିବ ତମର 3। ତାହେଲେ ଏତିକି ପଳେଇଲେ ତମର ରହିବ ହେଉଛି କେତେ ନା ଖାଲି 3ଟା କଟିଯିବ, ଆଉ ସବୁ ଗୁଡ଼ା ରହିଯିବ 1 2 4 5 ରହିବ ଆଉ ହେଲା। ଇଏ ହେଉଛି ତମର ମିଳିଲା କ'ଣ LHS। ସେମିତି RHS ନିଅ, ପି ଡେଲ୍ଟା ଏ ଏକା କଥା ଏମିତି ଲେଖିପାରିବ B union A minus B intersection A। ତ ବି ୟୁନିୟନ ଏ ନେନେ ତମର ସେଇଆ ହିଁ ଆସିବ 1 2 3 4 5 ମାଇନସ୍ ଇଣ୍ଟରସେକ୍ସନ ସେଇ କମନଟା ହିଁ ଆସିବ 3। ତ ଦୁଇ ଜଣଙ୍କୁ ମାଇନସ୍ କରିଦେଲେ ସେଇ ଆସିବ 1 2 3 ତ ଆସିବନି, ରହିବ 4 5 ଏତିକି ହବ। ଆଉ ଏହା ହେଉଛି ତମର ଆନ୍ସର। ଏଇଟା କମାଟା କାଟିଦେବ ହେଲା, ଲାଷ୍ଟର କମାଟା ଦିଆଯାଏ ନାହିଁ। ଓକେ, I think ସମସ୍ତଙ୍କର 4 ନମ୍ବର ବୁଝି ହେଇଥିବ ନା ବୁଝି ନାହିଁ? ଓକେ, ତାପରେ ଆସ ଦେଖିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ ପିଲାମାନେ ତ ମୁଁ କହିଛି ଇ ଗୋଟେ ସେଟ୍ ଦେଇଛି, ଏ ଦେଇଛି, ସି ଦେଇଛି, କହିଲା ସତ୍ୟତା ପ୍ରତିପାଦନ କର, ହେଲା ତ କରିବ। ଦେଇଛି ଦେଖ, ଏଇଟା ସେଇ ଡି ମର୍ଗାନ ଲଟା ହିଁ ମାଗିଛି। ତ ତମର ଆଗେ ବାହାର କରିଦିଅ ଏ ୟୁନିୟନ ବି ବାହାର କରିଦିଅ ଆଗେ। ଏ ୟୁନିୟନ ବି କେତେ ହେଉଛି ଆଗେ ବାହାର କରିଦିଅ। ଏ ହେଉଛି ପିଲାମାନେ ଏଇଟା ଆକ୍ଚୁଆଲି ଏଇଟା ସି ଦେଇଛି ନା, ଏଇଟା ବି ଲେଖା ହବ ହେଲା। ଏ ହେଉଛି ABC ହେଲା, ତାପରେ FGH ଏତିକି ରହିବ। ଏ ୟୁନିୟନ ବି ଆସିଯିବ ABCFGH, ଏହା ତ ଏମିତି ବାହାର କରିଦିଅ। ଏ ଇଣ୍ଟରସେକ୍ସନ ବି ବାହାର କରିଦିଅ। ଉଭୟର କମନ କିଏ ଅଛି? ବି ଅଛି କମନ, ତ ଏଇ ଜିନିଷ ଚାଲିଗଲା। ଏବେ ବାହାର କରିବାର ଅଛି ଏ ଡ୍ୟାସ୍ ବାହାର କରିଦିଅ। ଏ ଡ୍ୟାସ୍ ମାନେ ଇ ରୁ ଏ ଫେଡ଼ିବ ହେଲା, ଇ ରୁ ଏ ଫେଡ଼ିବ। ଇ ରୁ ଏ ଫେଡ଼ିଦେଲେ ତମର ଏଠି ABC ABC ପର୍ଯ୍ୟନ୍ତ କଟିଗଲା, ଆଉ ରହିଲା କେତେ? DEFGH ଏତିକି ରହିବ। ସେମିତି ବି ଡ୍ୟାସ୍ ବାହାର କରିଦିଅ। ବି ଡ୍ୟାସ୍ ବାହାର କଲେ ତମର କଟିଯିବ କିସ କିସ, ବି କଟିଯିବ, ଏଫ କଟିଯିବ, ଜି କଟିଯିବ, ଏଚ୍ କଟିଯିବ। ତାହେଲେ ଆଉ କିଏ କିଏ ରହିଲା? ଏ ରହିବ, ସି ରହିବ, ଡି ରହିବ, ଇ ରହିବ। ଏଫ ଜି ଏଚ୍ ତ କଟିଗଲା ଆଉ ହେଲା, ତାହେଲେ ଏତିକି ରହିଲା। ତ ଏବେ ନେଇଯାଅ LHS side ନେଇଯାଅ, ଆରାମସେ କରିପାରିବ। LHS A union B ର ଡ୍ୟାସ୍, ତାହେଲେ ଗୋଟେ ଜିନିଷରେ ଡ୍ୟାସ୍ ଦେଇଛି ମାନେ ଆମେ କଣ କରୁ ନା ଇ ରୁ ସେତିକି ମାଇନସ୍ କରୁ। ତାହେଲେ ଇ ରୁ ଯଦି ଆମେ ଏ ୟୁନିୟନ ବି ମାଇନସ୍ କରିବା, ଆମର ଏ ୟୁନିୟନ ବି କେତେ ଥିଲା? A B C F G H, A B C F G H ଏତିକି ପର୍ଯ୍ୟନ୍ତ କଟିଲା, ଆଉ ରହିଲା କେତେ? ଡି ଇ ରହିଲା। ଆଉ ତ ଲେଖିଦବ ଡି ଇ। ସେର RHS ନେଇଯିବ। RHS ହେଉଛି A dash intersection B dash. A dash ହେଉଛି କେତେ? D E F G H, D E F G H difference B dash ହେଉଛି A C D ହେଲା। ତ ଏତିକି ପଳେଇଲେ ତମର A C D E ଏଠି କରିଛି କିଛି ଇ ଅଛି, ଇ କଟିଯିବ, ଡି କଟିଯିବ, ଆଉ ରହିବ କେତେ? ଡି କଟିଯିବ, ଇ କଟିଯିବ, ଡି ଇ କଟିଗଲେ ତମର ରହିଯିବ ହଉଛୁ ଆଉ କେତେ? F G H, F G H ରହୁଛି। ହେଲା, ତମର ଇଏ ତ କମନ ଆସିଲାନି, LHS ଯାହା ବାହାରିଲା RHS ତ ସେ ଆସିଲାନି, ତ ଏଇଟା କ୍ୱେଶ୍ଚନ ଭୁଲ ଅଛି। ହେଲା, ସେଟା ସେକେଣ୍ଡ ପିଲାମାନେ ନେଇକି ନିଜେ କରିବ, ଆରାମସେ କରିପାରିବ। ହେଲା, ତ 6 ନମ୍ବର ହେଉଛି ଡିମର୍ଗାନ ନିୟମ। ଡିମର୍ଗାନ ନିୟମ ତମକୁ ଅଲରେଡି ମୁଁ ସେଦିନ ବୁଝେଇଥିଲି ଏଇଠି ଏକ୍ଜାମ୍ପଲ ଜରିଆରେ, ଏଇଟା ଥିଲା ଉଦାହରଣ 14ଟା, ତ ତମେ ନିଜେ କରିବ। ହେଲା ନା କରିବି? ଯଦି କରିବି ତାହେଲେ କମେଣ୍ଟରେ କହିବ। ହେଲା, ତ ଅଲରେଡି ବୁଝେଇ ସାରିଛି, ତେଣୁ ମୁଁ ଏଇଟାକୁ ତମର 6 ନମ୍ବର ବୋଲି ଧରି ନେଉଛି। ଏଇଟା ହେଉଛି ତମର 6 ନମ୍ବର। ଏଇ ଏକ୍ଜାମ୍ପଲ ଜରିଆରେ ତମେ କରିଦବ। ତମର ଇଏ ଥିଲା ଅନୁଶୀଳନୀ 1B। ହେଲା, ତାପରେ ଆମେ ନେକ୍ସଟ କ୍ଲାସରେ କାର୍ଟେଜୀୟ ଗୁଣଫଳ ଆମେ ପଢିବା। ହେଲା, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବିଷୟରେ ପଢିବା ନେକ୍ସଟ କ୍ଲାସରେ। ପିଲାମାନେ ଚ୍ୟାନେଲକୁ ଟିକେ ଅଧିକରୁ ଅଧିକ ସେୟାର କର, ସବସ୍କ୍ରାଇବ କର, ଆଉ ୱାଚ୍ କର, ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସରେ ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ,